Thank you police ଭାଇ, ସତରେ ତମେ ଏଇ ଝିଲିକୁ ବହୁତ ହେଲ୍ପ କରିଛ।
ଆରେ ନାଇଁ ନାଇଁ, thank you ମତେ ନୁହେଁ, thank you ତୁ ତ ଗଣପତି ବାବାଙ୍କୁ କହ। ସିଏ ହେଲ୍ପ କଲେ ବୋଲି ତ ଆଜି ଏତେ ସବୁ ହେଇପାରିଲା।
ସତରେ ପୁଲିସ ଭାଇ, ଗଣପତି ବାବା ତ ସବୁବେଳେ ଏଇ ଝିଲିକୁ ହେଲ୍ପ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥର ହାଜତ ଭିତରେ ଶ୍ରୀ ଗୋପାଳ ହିଁ ଝିଲିକୁ ହେଲ୍ପ କରିଛନ୍ତି। Thank you Shri Gopal. ଆଉ ତମମାନେ ସବୁ ଗୋଟେ କଥା ଜାଣିଛ, ସେଠି ନା ହାଜତ ଭିତରେ ଗୋଟେ ମାଉସୀ ଥିଲେ, ତାଙ୍କ ନାଁ ଥିଲା ମୋନାଲି ମାଉସୀ। ଆଉ ସିଏ ମୋତେ ଜନ୍ମାଷ୍ଟମୀ ପୂଜାରେ ହେଲ୍ପ ବି କରିଥିଲେ। ମୁଁ ତାଙ୍କୁ କଥା ଦେଇଛି, ତାଙ୍କୁ ଦିନେ ନା ଦିନେ ମୁଁ ବଢ଼ିଆ ବଢ଼ିଆ ଖାଇବା ତିଆରି କରି ପେଟ ପୁରା ଖୁଆଇବି। ଆଉ ସେଠି ନା ଗୋଟେ ପୁଲିସ ଦିଦି ବି ଥିଲେ, ସିଏ ବହୁତ ଭଲ। ଜନ୍ମାଷ୍ଟମୀ ପୂଜା ପାଇଁ ସେ ମୋତେ ପୂଜାର ସବୁ ସାମଗ୍ରୀ ଆଣିକି ଦେଇଥିଲେ। ମୁଁ ତାଙ୍କୁ ବି ଦିନେ ଖାଇବା ପାଇଁ ନିମନ୍ତ୍ରଣ କରିବି, ସେ ବହୁତ ଭଲ।
ରାଜୀବ ଭାଇ, ତମ ତୋଫାନ ମିଲଙ୍କ କାମ କରିବା ଷ୍ଟାଇଲ୍ ଦେଖୁଛ ତ? ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସମସ୍ତଙ୍କୁ ଟ୍ରଷ୍ଟ କରିଦେବେ। ସେଇଥିପାଇଁ ଅରେଷ୍ଟ ବି ହେଲେ, କିନ୍ତୁ ହୋସ୍ ଏ ଯାଏଁ ଆସିନାହିଁ।
ଓହୋ ସିଦ୍ଧାର୍ଥ, ଝିଲ୍ଲୀ ପରି ମନ କେତେ ଜଣ ଲୋକଙ୍କର ଥାଏ ମୋତେ କହିଲୁ? ଆଚ୍ଛା, ମୁଁ ଟିକେ ଝିଲ୍ଲୀ ସହିତ ସେ କେସ୍ ବାବଦରେ କଥା ହେବାକୁ ଚାହେଁ। ବାଇ ଦ we Nanda, ଗୋଟେ କପ୍ ଚା ମିଳିବ?
ହଁ ହଁ, ସିଓର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏଇ ନା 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 ନନ୍ଦାଦି, ତୋର କୁଆଡ଼େ ଯିବା ଦରକାର ନାହିଁ ହେଲା। ଇନଫ୍ୟାକ୍ଟ କାହାକୁ ବି ଯିବା ଦରକାର ପଡ଼ିବନି, କାହିଁକି ଆଜି ମୁଁ ରୁଦ୍ର ଭାଇଙ୍କ ପାଇଁ ଚା ତିଆରି କରିକି ଆଣିବି। ହଉ ତାହେଲେ ମୁଁ ଯାଉଛି।
ତୁ ମୋ ମାଟା ବା, ଜାନା, ପ୍ଲିଜ ପ୍ଲିଜ, ତୁ ଜାନା।
ଛାଡ଼ ରାଜି, ହାତ ଛାଡ଼।
ଚୁପ୍, ଏକଦମ ଚୁପ୍। ରୁଦ୍ର ଭାଇଙ୍କ ପାଇଁ ଚା ନନ୍ଦା ଦି ତିଆରି କରିବ।
କାଇଁ, ନନ୍ଦା ଦି ଏମିତି କି ଚା ତିଆରି କରିଦେବ କି? ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ମୁଁ ସବୁଠୁ ବେଷ୍ଟ ଚା ତିଆରି କରିବା ଶିଖି ଯାଇଛି। ଝିଲି ଭାଉଜ, ଝିଲି ଭାଉଜ, ତମେ ସମସ୍ତଙ୍କୁ କହୁନ କ'ଣ ପାଇଁ? ତମର ମନେ ପଡୁଛି ତମେ ମତେ କ'ଣ କହିଥିଲ? ଆରେ ମନେ ପକଉନ, ତମେ ମତେ କହିଥିଲ କି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ହାତରୁ ଚାହା ତିଆରି କରିବି, ସେ ଚାହାଟା ମୁଁ ରୁଦ୍ର ଭାଇଙ୍କୁ ପିଏଇବି ବୋଲି। ମନେ ପଡ଼ିଲା? ମନେ ପଡ଼ିଲା? ମନେ ପଡ଼ିଲା କି ନାଇଁ କୁହ ସମସ୍ତଙ୍କୁ।
ହଁ ହଁ ଏଲିଦି, ମୁଁ କହିଥିଲି ଯେ, କିନ୍ତୁ ମୁଁ
ଆଉ ତାହେଲେ
ଆରେ ଏଲି, ସେମିତି ଜିଦି କରନ୍ତିନି, ଇମୋସନ ଉପରେ ଟିକେ କଣ୍ଟ୍ରୋଲ ରଖ। ନନ୍ଦା, ତମେ ଯାଅ, ରୁଦ୍ର ପାଇଁ ଗୋଟେ ଷ୍ଟ୍ରଙ୍ଗ ଚା ତିଆରି କରିକି ନେଇ ଆସ। ଝିଲି ତ ଏବେ ଯାଇପାରିବନି ନା, କାହିଁକି ନା ଏଇଠି ଏବେ ଗୋଟେ ଜରୁରୀ ଆଲୋଚନା ଅଛି।
ତମେ କେହି ବି ମୋ ଉପରେ ଭରସା କରୁନ, ଏଇଟା ହେଲା ମୋ ଟ୍ୟାଲେଣ୍ଟ ଉପରେ ଗୋଟେ ବହୁତ ବଡ଼ ଅପମାନ। ରୁଦ୍ର ଭାଇ, ମୁଁ ଯଦି ତମ ପାଇଁ ମୋ ନିଜ ହାତରୁ ଚା ତିଆରି କରିବି, ତମେ ସେ ଚାଟା ପିଇବନି?
ହଁ ହଁ ଏଲି, ରୁଦ୍ର ଭାଇ ତୋ ହାତର ଚା କ'ଣ ପାଇଁ ପିଇବେନି? ସେ ବହୁତ ଖୁସିରେ ପିଇବେ ନା କ'ଣ ରୁଦ୍ର ଭାଇ? ଶୁଣୁ, 300 ମେସେଜ ପଢ଼ିବା ଅପେକ୍ଷା ଗୋଟେ କପ୍ ଚା ପିଇବା ବହୁତ ସହଜ, ରାଇଟ୍?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।